ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ହେଲେ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ତ ଏବେ 4 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲୁ, କାହିଁକି ନା ତାଙ୍କ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲୁ। ଆଉ ଚାଲନ୍ତୁ, ଆଉ କିଛି କହିବାର ନାହିଁ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଇ ସାଙ୍ଗମାନେ, ବର୍ତ୍ତମାନ ମୋର ସାଉଣ୍ଡ ଆଜି ଟିକେ ଟିକେ ଆସୁଛି। ଦେହ ଖରାପ ଥିଲା ତ ଭିଡ଼ିଓ ବି ଆସୁନଥିଲା, ଟୋଟାଲ୍ ସାଉଣ୍ଡ ଆସୁନଥିଲା ମୁହଁରୁ, ତ ସେଥିପାଇଁ ଭିଡ଼ିଓ ବି କରିପାରୁନଥିଲି। ତ ଆଜି କ'ଣ ଚାନ୍ଦିନୀ କ'ଣ ଅର୍ଡ଼ର କରିଥିଲେ ସେ ଫ୍ଲିପକାର୍ଟରୁ ତାଙ୍କର ଡ୍ରେସ୍, ଆଜି ତାଙ୍କର କୋରିଅର୍ ବି ଆସିଛି। ଚାଲନ୍ତୁ ଦେଖିବା ତାଙ୍କର ଡ୍ରେସ୍ କେମିତି ହେଇଛି, କ'ଣ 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 ସେ ଅର୍ଡ଼ର କରିଛନ୍ତି ଦେଖିବା, ଚାଲନ୍ତୁ।
ଡ୍ରେସ୍।
ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କର କୋରିଅର୍ ଆସିଛି ଡ୍ରେସ୍ କ'ଣ ଅର୍ଡ଼ର କରିଥିଲେ ସେ। କେତେଟା ଆସିଛି ଡ୍ରେସ୍?
ତିନିଟା, ତିନିଟା ଆସିଛି।
କେତେବେଳେ ଅର୍ଡ଼ର କରିଥିଲ?
4 ତାରିଖରେ ଅର୍ଡ଼ର କରିଥିଲି, 11 ତାରିଖରେ ଆସିଛି।
ଏତେ ଲେଟ୍?
ହଁ, ଲେଟ୍ ବେଶୀ କରିଦେଲା।
ହଁ, ଦେଖିପାରୁଥିବେ, ତିନି ସେଟ୍ ଡ୍ରେସ୍ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ତିନିଟା ସେଟ୍ ସାର୍ଟର ମୂଲ୍ୟ ହେଉଛି କେତେ ଟଙ୍କା?
430।
430 ଡ୍ରେସ୍ ଗୋଟେ।
ମାନେ ସେ 6 ତାରିଖରେ ଆଣିକି ଦେବା କଥା ଯେ 11 ତାରିଖ, ବହୁତ ଲେଟ୍ କରିଦେଲା।
ଆଉ ତମେ ଅର୍ଡ଼ର କରିଥିଲ, ଆଉ ଲେଟ୍ କରିବନି ତମେ ଜଲ୍ଦି।
ମୁଁ ଅର୍ଡ଼ର କରିଥିଲି, ସେ ଲେଟ୍ କରିବ? ଭଲ ହେଇଛି।
ଦେଖନ୍ତୁ କେମିତି ହେଇଛି ଡ୍ରେସ୍ ଡିଜାଇନ୍। କମ୍ବୋ ସେଟ୍ ଥିଲା, ସେ ଅର୍ଡ଼ର କରିଛନ୍ତି କମ୍ବୋ ତିନିଟା ସେଟ୍ ଲାଗେ। କେଉଁ ସାଇଜ୍ର ଏଇଟା? ଏମଡ଼ା?
ହଁ, ନାଇଁ।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ।
ଡ୍ରେସ୍ ସବୁ ତାଙ୍କର କେମିତି ହେଇଛି ସବୁ କମେଣ୍ଟରେ ଜଣେଇବେ ସେ କହୁଛନ୍ତି। ଠିକ୍ ଅଛି। ଆଉ କ'ଣ ଅଛି? ଏ ହେଲା ଫାଷ୍ଟ।
ତିନି ସେଟ୍।
ଏଇଟା କ'ଣ ରେଡ଼୍ କଲର୍ ନା ପିଙ୍କ କଲର୍ଟା?
ନା, ପିଙ୍କ।
Pink white grey. Fitting ଆସୁଛି ନା ସବୁ?
ହଁ, ମୁଁ ପିନ୍ଧି ସାରିଲିଣି ଫାଷ୍ଟ, ଆସୁ ଆସୁ ପିନ୍ଧିଲି ଫାଷ୍ଟ। ଏଇଟା ବି ସୁନ୍ଦର ଦେଖାଯାଉଛି।
ଏ ବି ବଢ଼ିଆ ଦେଖାଯାଉଛି କଲର୍।
ସବୁ ଯାକ ସୁନ୍ଦର ଦେଖାଯାଉଛି ଯେ।
ଆଉ କାହିଁ ଆଉ ଗୋଟେ? ଡୋର୍ ସ୍କ୍ରିନ୍ଟା ଏଇଟା?
ନାଇଁ।
ଦେଖନ୍ତୁ, ଡ୍ରେସ୍ ଅର୍ଡ଼ର କରିଛନ୍ତି, ଡୋର୍ ସ୍କ୍ରିନ୍ ଭଳିଆ ଦେଖାଯାଉଛି।
ନାଇଁ ନା, ଡ୍ରେସଟା।
ଡୋର୍ ସ୍କ୍ରିନ୍ କଟ।
ସୁନ୍ଦର ଦେଖାଯାଉଛି।
ହଁ, ବଢ଼ିଆ ହେଇଛି ଆଉ।
ଭଲ ହେଇଛି।
ସବୁଠୁ ଭଲ ତ ଏଇଟା ହେଇଛି ଆଉ, ଡୋର୍ ସ୍କ୍ରିନ୍ଟା ଆଉ।
ଏମିତି କିଆଁ କହୁଛ?
ତ ଥିଲା ତାଙ୍କର ଆଜି କୋରିଅରର।
ଦେଖିଲେ ଡ୍ରେସ୍ କେମିତି ହେଇଛି, କମେଣ୍ଟରେ ଜଣେଇବେ। ସାଇଜ୍ କରି ରଖ ନା, ମୁଁ ପିନ୍ଧିବି ସେ ଯାକ। ହେଲା, ରେଡ଼ି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଦେହ ଟିକେ ଅଧିକ ଖରାପ ଅଛି। ତ ସେଥିପାଇଁ ଯାଉଛୁ ଆମେ ହସ୍ପିଟାଲ ଯାଉଛୁ। ମୁଁ ତ ବାହାରି ସାରିଲେଣି, ସେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ଚାନ୍ଦିନୀ ରେଡ଼ି ହେଉଛନ୍ତି। ଚାଲନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ଦେଖିପାରୁଥିବେ, ସେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲେଣି ବି। ବାହାରିବେ ଏବେ ଆମେ ହସ୍ପିଟାଲ ଯିବା ପାଇଁ। ତ ହସ୍ପିଟାଲରୁ ଫେରିଲା ପରେ ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ହସ୍ପିଟାଲରୁ ଫେରିକି ଆସିଲୁଣି ଭାରି। ଆଉ ଦେଖନ୍ତୁ, ସେ ମେଡ଼ିସିନ ସବୁ ନେଇକି ବସିଛନ୍ତି। ଠିକ୍ ଅଛି।
ତମକୁ ଥଣ୍ଡା ହେଇଛି, ତମେ ଧରିବ।
ଦେଖନ୍ତୁ, ମେଡ଼ିସିନ ସବୁ ସେ ନେଇକି ବସିଛନ୍ତି।
ମୁଁ ଖାଇକି ଏତେ କଣ ଥଣ୍ଡା ହେଇଛି କି ନା ମୋ ତଣ୍ଟି ବସିଛି?
ମେଡ଼ିସିନ, ମୁଁ ଇଞ୍ଜେକ୍ସନ୍ ଖାଇଲେ ତମେ ମେଡ଼ିସିନ ଖାଇବ।
କୋଳି କମଳା କଣ ପାଇଁ ଖାଉଥିଲ କି?
କୋଳି କମଳା ଖାଇଲେ କଣ ହେଉଛି?
ହଁ, ଥଣ୍ଡା ଯୋଗୁଁ ହେଇଯାଇଥିବ।
ତ ସାଙ୍ଗମାନେ, ଆମେ ତ ହସ୍ପିଟାଲରୁ ଫେରି ସାରିଲୁଣୁ। ପ୍ଲସ୍ ସେ ଚନ୍ଦନ କ'ଣ ରୋଷେଇ କ'ଣ କରିବାର ଅଛି ସେ କରିବେ। ତ ଆମେ ଏତିକିରେ ରହୁଛୁ। ଆମେ ଦେଖାହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି।